ଚାହୁଁ ଚାହୁଁ ହୁତ୍ ହୁତ୍ ହୋଇ ଜଳିଗଲା ଫାଷ୍ଟଫୁଡ୍ ଦୋକାନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ଛାରଖାର। ଓଡ଼ିଶା ଅଗ୍ନିଶମ ସେବା ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ପେଣ୍ଡଲି ଗ୍ରାମ ପଞ୍ଚାୟତର ଗୌଡ଼ ଢେପାଗୁଡ଼ା ଗ୍ରାମରେ। ସୂଚନା ମୁତାବକ, ସବୁଦିନ ଭଳି ଆଜି ମଧ୍ୟ ଦୋକାନ ଖୋଲି ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରିବା ସହ 30 ଜଣଙ୍କ ପାଇଁ ମିଲ୍ସ ଖାଇବା ବରାଦ ଥିଲା। ସମୟ ପ୍ରାୟ 12 ଘଣ୍ଟା। ରୋଷେଇ ପ୍ରାୟ ଶେଷ ପର୍ଯ୍ୟାୟରେ ହଠାତ୍ କିଛି ଅଲଗା ବାସ୍ନା ହୋଇଥିଲା। କଣ ଜାଣିବା ପୂର୍ବରୁ ହୁତ୍ ହୁତ୍ ହୋଇ ନିଆଁ ଜଳି ନିମିଷକ ମଧ୍ୟରେ ଦେଖୁ ଦେଖୁ ସବୁ ଛାରଖାର ହୋଇଗଲା। ଉକ୍ତ ଘଟଣାରେ ମୂଲ୍ୟବାନ ସାମଗ୍ରୀ, deep fridge, inverter, computer, fan, chair ସହ ଲକ୍ଷାଧିକ ଟଙ୍କାର ଗ୍ରୋସରୀ ସାମଗ୍ରୀ ଓ ବ୍ୟବହାରିକ ଆସବାବପତ୍ର ଜଳି ଭସ୍ମୀଭୂତ ହୋଇଥିବା ସୂଚନା ମିଳିଥିବା ସହ ଦେଖିବାକୁ ମିଳିଥିବା ବେଳେ ଫାଷ୍ଟଫୁଡ ଦୋକାନକୁ ଲାଗି ରହିଥିବା ମୋଟରସାଇକେଲ ଗ୍ୟାରେଜର ସ୍ପେୟାର।